ଯାଉଛି, କଳା ହେଇକି ଦେଖାଯାଉଛି ଏଇଠୁ, ଏଇଟା ହେଉଛି ମୁମ୍ବାଇ ବୋଲି ଲେଖା ହେଇଛି ହେଲା। ମୁମ୍ବାଇ ଏଇଠି ଦେଖନ୍ତୁ, ଏଇଠୁ ସେ ଲାଷ୍ଟ ଯାକ ଯେଉଁ କଳା ଦେଖାଯାଉଛି, ଏତେ ବଡ଼ ଜାହାଜ। ଏଇଟା ଯାକ ସବୁ କଣ୍ଟେନର ଗୁଡ଼ାକ ଉପରେ ରଖା ହେଇଛି। पहले ये पहनो पूरा, ये भी पहनो भैया। ରୁଲ୍ସ ଅଛି, ଆମେ ଆଉ କ'ଣ ବେଶୀ ଜାଣିଛେ କି? हाँ। ये पीछे होगा। अरे भाई, ऐसे ଆମର ସିର୍ଫି ତୁମର जो ଗୀତ ହେଇଥିଲା, ଏଇଟା ହେଉଛି ସେଇଟା। वो पता है आप लोगों को, पहली पहली बार मोहब्बत की, वो गाना उसमें हुआ था।
Audio Jungle.
ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ମୁଁ ଶ୍ରୀକାନ୍ତ। ଆଉ ଆଜି ମୁଁ ଯାଉଛି କୋଚି। ଆପଣମାନେ ବି ଶୁଣିଥିବେ ମ୍ୟାରେନ୍ ଡ୍ରାଇଭ୍। ଆଜି ମୁଁ ଆପଣମାନଙ୍କୁ ଏମିତି ଜାଗାରେ ନେଇକି ଯାଇଛି ଯେଉଁଟାକି ଆପଣମାନେ କେବେ ସବୁବେଳେ ଦେଖୁଛନ୍ତି, ଦେଖିଛନ୍ତି ଆଉ ଆସିଛନ୍ତି ମଧ୍ୟ। ଆଉ ଏ ଭିଡ଼ିଓ ସେ ଭାଇ ଭଉଣୀମାନଙ୍କ ପାଇଁ ସ୍ପେଶିଆଲ୍ ହେବ ଯେଉଁମାନେ ଘରେ ଅଛନ୍ତି, କେରଳରେ ପାଦ ପକାଇ ନାହାନ୍ତି। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି ଭାରତର ପ୍ରଥମ ୱାଟର ମେଟ୍ରୋ। ଆଜ୍ଞା ହଁ, ଇଏ ହେଉଛି ଭାରତର ପ୍ରଥମ ୱାଟର ମେଟ୍ରୋ। ଆଉ ଏଇଥିରେ ଆମର ଯେଉଁ ରେନବୋ ବ୍ରିଜ୍ ଆପଣମାନଙ୍କ ସାମ୍ନାରେ ଅଛି, ଏଇଠି ଆମର ସିର୍ଫିତୁମ ଗୀତ ସୁଟ୍ ହେଇଥିଲା। ଆଉ ଏଇଠି ଲୋକଙ୍କର ଭିଡ଼ ଭାଇ ବହୁତ ପ୍ରବଳ ମାତ୍ରାରେ ଏଇଠି ରୁହେ। ସଣ୍ଡେ ହେଲେ ଏଇଠି ଜାଗା ହୁଏନି। ଆଉ ବିଲ୍ଡିଂ ଗୁଡ଼ାକ ତ ଆପଣମାନଙ୍କ ଆଖି ସାମ୍ନାରେ, ୟାର ପ୍ରଶଂସା କ'ଣ କରିବା ଦରକାର। ଆଉ ବର୍ତ୍ତମାନ ମୁଁ ଆଜି କିଛି ଭାଇମାନଙ୍କ ସହିତ ଏମିତି ଗୋଟେ ବୋଟ୍ରେ ଆମେ ପାଣି ମଝିକୁ ଯାଇଛୁ। ଆଉ ୟାର ସୌନ୍ଦର୍ଯ୍ୟ କେମିତି ଲାଗେ, ବୋଟିଂରେ କେତେ ଟଙ୍କା ଲାଗୁଛି, ତାହା ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଚାଲ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଧନ୍ୟବାଦ। ଫାଇନାଲି ମୁଁ ମାରାଇନ୍ ଡ୍ରାଇଭ୍ ବସ୍ ଷ୍ଟପ୍ରେ ପହଞ୍ଚି ଆଇଲି, ଯେଉଁଟାକି ମେନକା ବୋଲିକି ଆମେ ସମସ୍ତେ ଜାଣିଛୁ। ଭାଇ, କିଛି ଭୟ କରିବା ଦରକାର ନାହିଁ, ଗାଡ଼ି ଆସିକି ଆପଣମାନଙ୍କୁ ଏଠି ରଖିଦେବ ହେଲା। ତାପରେ ତାର ଅପୋଜିଟ୍ରେ ମୁଁ କ୍ୟାମେରା ରୋଟେଟ୍ କରୁଛି, ଏଇଠି ଆସି ଗାଡ଼ି ଲାଗିବ ଏମିତି, ତାପରେ ରାଇଟ୍ ସାଇଡ଼୍ରେ ସେଇଠି ଯିବେ। ମୁଁ ଏବେ ଆପଣମାନଙ୍କୁ ସେଇଠୁ ନେଇକି ଯାଉଛି। ଚାଲ ଟିକେ ରାସ୍ତା କ୍ରସ୍ ହେବା। ସମସ୍ତେ କ୍ରସ୍ ହେଲା ବେଳକୁ ଆମେ ବି କ୍ରସ୍ ହେଇଯିବା ହେଲା। ଏଠି ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି। ଏଇଠି ଗାଡ଼ି ଗୁଡ଼ାକ ଆସିକି ଲାଗିବ, ତାର ରାଇଟ୍ରେ ଆମେ ଯିବା। ଭାଇ, ରାସ୍ତା କ୍ରସ୍ କଲା ବେଳକୁ ଭାଇ ଟିକେ ଦୟାକରି ଆପଣମାନେ ଧ୍ୟାନ ଦେବେ। ବର୍ତ୍ତମାନ ମୁଁ ପହଞ୍ଚିଗଲି ଭାରତର ପ୍ରଥମ water metro, high court water metro. ଏ ଯେଉଁ ଆପଣମାନଙ୍କ ସାମ୍ନାରେ ଯେଉଁ ଘର ଦେଖାଯାଉଛି, ଏ ଭିତରକୁ ଯିବେ ଆଉ ଟିକେଟ୍ କରିଦେବେ। ଭାଇ, ଜମା ବ୍ୟସ୍ତ ହେବେ ନାହିଁ, ଏମିତି ହିଁ ଦେଖାଯିବ। ଆପଣମାନେ ବି ଆସିଲେ ତ ଆପଣମାନେ ସେ ଭିତରକୁ ଯିବେ, ଟିକେଟ୍ କରିବେ। ତାପରେ ଟିକେଟ୍ କଲା ପରେ ସେ ଭିତରେ ହିଁ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ତାପରେ ବୋଟ୍ ଗୁଡ଼ାକ ସେଇଠି ଲାଗିଥିବ, ତାପରେ ଆପଣମାନଙ୍କୁ ବସିକି ଯିବା ପାଇଁ କହିବେ। ତାପରେ ଲାଇନ୍ ହେଇକି କ୍ୟୁରେ, ଗୋଟେ କ୍ୟୁରେ ଯିବେ, ତାପରେ ପଳେଇବେ ହେଲା। ଏଇଟା ହେଉଛି ସେ ଜାଗା। ଆଉ ଏଇଠୁ ଆପଣମାନେ କେବଳ ପୋର୍ଟ କୋଚି ଯାଇପାରିବେ ହେଲା ୱାଟର ମେଟ୍ରୋରେ। ଏଇଟା ହେଉଛି high court water metro. High court water metro ଠାରୁ ଆପଣମାନେ ଯିବେ ପୋର୍ଟ କୋଚି ୱାଟର ମେଟ୍ରୋ ସେ ପର୍ଯ୍ୟନ୍ତ। ଏହାର ଷ୍ଟପେଜ୍ ହେଉଛି ସେଇଠି। ତ ଚାଲ ଆଉ ଅନ୍ୟ କିଛି ଆମେ ଦେଖିବା। ମୁଁ ୱାଟର ମେଟ୍ରୋ ବିଷୟରେ ତ ବହୁତ ଥର ଭିଡ଼ିଓ ବି ବନେଇଛି, ଆପଣମାନଙ୍କୁ ବି ଦେଖେଇଛି। କିନ୍ତୁ ଆଜି ଆମେ ଏତେ ବଡ଼ ବଡ଼ ସିପ୍ରେ ଯିବା ନାହିଁ, ଏତେ ବଡ଼ ବଡ଼ ସିପ୍ରେ ଯିବା ନାହିଁ, ଗୋଟେ ଛୋଟ ସିପ୍ରେ ଯିବା, ଯେଉଁଟାକି ଆପଣମାନଙ୍କୁ କେତେ ଟଙ୍କା ଲାଗୁଛି, ଉପରେ ବସିକି ବି ଆପଣମାନେ ସବୁ ପୁରା ବୁଲି ପାରିବେ। ସେଇଥିପାଇଁ ମୁଁ ସେଇଠି ଆପଣମାନଙ୍କୁ ନେଇକି ଯିବି ହେଲା। ଯାହାକୁ ବି ଯଦି ମାରାଇନ୍ ଡ୍ରାଇଭ୍ରେ ଯଦି ଫଟୋ ଉଠାଇବାର ଥିବ, ଏଇଠି ସବୁ ଏମିତି ଛିଡ଼ା ହେଇଥିବେ। ଗୋଟେ ସିଙ୍ଗଲ ଫଟୋକୁ 25 ଟଙ୍କା ହେଲା, ସିଙ୍ଗଲ ଫଟୋକୁ। ସେଇଟା ବି ଏମିତି ଫଟୋ ପ୍ରିଣ୍ଟ ଦେବେ ନାହିଁ, ଆଉ ମୋବାଇଲ ଫୋନ୍ରେ ଆପଣମାନଙ୍କୁ ଦେଖେଇଦେବେ, ମାନେ ସେଣ୍ଡ କରିଦେବେ। DSLRରେ ଉଠା ହେବ ଆଉ ବହୁତ ଭଲ କ୍ଲାରିଟି ବି ଅଛି, କିନ୍ତୁ ମୁଁ ଉଠେଇବି ନାହିଁ। ଆମ ଫୋନ୍ ଏମିତି ବି ନାଇଁ, ଫୋନ୍ ଆଉ କ୍ୟାମେରା ଭିତରେ ଭାଇ ବହୁତ 19-20 କା ଫରକ ଆସିବ, DSLR। ଆଉ ଏଇଟା ଗୋଟେ ଦେଖ, ଏଇଟା ହେଉଛି ପୁରା ଲମ୍ବା, ବହୁତ ଲମ୍ବା ଯାକ ଅଛି। ଏ ସାଇଡ଼୍ରେ ବି, ଏ ସାଇଡ଼୍ରେ ବି ଅଛି। ଆଉ କିଛି ବି ଯଦି ପାର୍ଟି ହୁଏ, ଫଙ୍କସନ୍ ହୁଏ, ତ ଏଇଠି ଗୋଟେ ବହୁତ ବଡ଼ ପଡ଼ିଆ ଅଛି। ସେଇଥିରେ ଏମିତି ସବୁ ଟେଣ୍ଟ ଫେଣ୍ଟ ସବୁ ଭିଡ଼ିକି ଆଉ ପ୍ରୋଗ୍ରାମ୍ ଗୁଡ଼ାକ କରନ୍ତି। ଭୋଜିର ଆଇଟମ୍, ଭୋଜିର ଆୟୋଜନ ସବୁ କରାଯାଇଥାଏ। ଆମ ପାଇଁ ନାହିଁ, ସେମାନଙ୍କ ପାଇଁ। ଆଉ ଏଠି ବୁଲି ଆସିକି ଆଉ ଭାବିବନି କି ମୁଁ ବି ଖାଇଯିବି ବୋଲିକା, ସେମିତି ନାହିଁ। ଠିକ୍ ଅଛି, ଆମେ ଏଇଠି ବହୁତ ସମୟ କଥା ହେଲୁ। ଆଉ ଖାଇବାର ଜିନିଷ ଗୁଡ଼ାକ ଅଛି, ଲାଟ୍ରିନ୍ ବାଥରୁମ୍ ବି ଏଇଠି ଯିବା ପାଇଁ ସବୁ ସୁବିଧା ଅଛି, ଆପଣମାନଙ୍କୁ ମୁଁ ଦେଖେଇଦେବି। କିନ୍ତୁ ଏବେ ମୁଁ ଯାଉଛି। ଦେଖନ୍ତୁ ଭାଇ, ଡଙ୍ଗା ଗୁଡ଼ାକ।
କେତେ ଡଙ୍ଗା ପଡ଼ିଛି ଏଇଠି ଦେଖନ୍ତୁ। ଏଇ ଡଙ୍ଗାରେ ଲୋକମାନେ ଯାଇକି ବସିଛନ୍ତି। ଏବେ ଏଇଟା ଯିବ। ଆଉ ଆଜି ବହୁତ ଖାଲି। ଆଉ ସଣ୍ଡେରେ ଭାଇ ଏଇଠି ଜାଗା ହେବ ନାହିଁ। ସଣ୍ଡେରେ ଏଇଠି ଜାଗା ଆପଣମାନଙ୍କୁ ଏତେ ମିଳିବନି। ଏଇଠି ବହୁତ ସ୍କୁଲ ପିଲାମାନେ ଆଜି ଆସିଛନ୍ତି ଭାଇ। ସେখাନେ ବି ଗୋଟେ ଗ୍ରୁପ୍ ଦେଖିଲେ, ଏଇଠି ବି ଗୋଟେ ଗ୍ରୁପ୍ ଦେଖନ୍ତୁ ସବୁ କୁନି କୁନି ଛୁଆମାନେ। ମୁଁ ଏମିତି ସମୟରେ ପଳେଇ ଆସିଛି ଯେଉଁ ସମୟରେ ଲୋକଙ୍କର ଭିଡ଼ ବହୁତ କମ୍, ଆଉ ଯାହାଫଳରେ ମୁଁ କୌଣସି ଡଙ୍ଗାରେ ମଧ୍ୟ ଯାଇପାରୁନାହିଁ, କାହିଁକିନା ବିନା ଲୋକରେ ସେମାନେ ଡଙ୍ଗା ବି ନେବେ ନାହିଁ, ନାହିଁ ଆମେ ଯାଇପାରିବୁ। ତ ଏଇଠି ମୋ ପରି ଆଉ 5-6 ଜଣ ଭାଇମାନେ ଅଛନ୍ତି, ବିହାରୀ ଭାଇମାନେ। ତ ସେମାନଙ୍କ ସହିତ ଆମେ କଥା ହେଇକି ଗୋଟେ ଛୋଟ ଡଙ୍ଗା ଆମେ ବୁକ୍ କଲୁ। ତ ସେ ଡଙ୍ଗାବାଲା ସହିତ ଆମେ ପଇସା ବିଷୟରେ ବି ଆମେ କଥା ହେବୁ, କେତେ ଟଙ୍କା କ'ଣ ନେଉଛନ୍ତି। ତ ଚାଲ, ତ ତାଙ୍କ ମୁହଁରେ ଟିକେ ଶୁଣିବା କେତେ ଟଙ୍କା କ'ଣ ନେବେ, ତାପରେ ଆମେ ଯିବା।
पैसा okay, no problem. अच्छे को फ्री है।
प्रॉब्लम नहीं, फास्ट में पैसा का।
हेलो। No, slow speed facility है, 1200 1 hour, okay?
अगर 1 आवर वो फोर्ट कोची जाएगा ना?
Fort Kochi.
हाँ।
Vypin, cargo, Bolgatty पूरा।
1200।
ठीक है, जो भी होगा।
स्लो, फास्ट नहीं चाहिए।
नहीं, स्लो।
नॉर्मल स्पीड से लेके जाना। ଭାଇ, ଆମେ ଏବେ ବର୍ତ୍ତମାନ ଯାଉଛୁ। ଏଇଠି ବଡ଼ ଡଙ୍ଗା ଗୁଡ଼ାକ ସବୁ ଏଇଠି ଥିଲା, ହେଲା କି? नहीं, मैं वीडियो बना रहा हूँ यार, चलो जाएंगे। और हाँ, अभी वहाँ पे बनाएंगे। ବର୍ତ୍ତମାନ ଆମର ଯାତ୍ରା ଆରମ୍ଭ ହେଲା। ଆଉ ଆପଣମାନେ ମୋ ଆଖି ସାମ୍ନାରେ ଦେଖୁଛନ୍ତି କିଛି ଡଙ୍ଗା ଅଛି। ଆଉ ଏଇଥିରେ ଯିବା ପାଇଁ ହେଲେ ଆଟଲିଷ୍ଟ 20 ଲୋକ ନିହାତି ଦରକାର, ଯେଉଁଥିରେ ଆମ ପାଖରେ ସେତେ ଲୋକ ନାହାନ୍ତି। ଆଉ ଟାଇମ୍ ବି ବହୁତ ଖରାପ, ମାନେ ଏ ଟାଇମ୍ରେ କେହି ଲୋକ ଆସନ୍ତି ନାହିଁ, ସନ୍ଧ୍ୟା ଟାଇମ୍ରେ ପଳେଇ ଆସନ୍ତି। ଆମେ 2ଟା ଆଡ଼କୁ ପଳେଇ ଆସିଥିଲୁ, ସେଇଥିପାଇଁ ଆମ ଭାଗ୍ୟରେ ନାହିଁ। ତ ଆମେ ସେ ଛୋଟ ଡଙ୍ଗାକୁ ଯିବା, ଚାଲ। ଏ ଡଙ୍ଗାରେ ମାତ୍ର 6 ଜଣ ଲୋକ ଯାଇପାରିବେ କେବଳ, ଆଉ ଆମେ 5 ଜଣ ଆଉ ପାଇଲଟ୍ ସହିତ 6 ଜଣ। ତ ମୋତେ ଭିଡ଼ିଓ ସୁଟ୍ କରିବାର ଅଛି, ସେଇଥିପାଇଁ ମୁଁ ସାମ୍ନାରେ ବସିବି। ଆଉ ଭାଇମାନଙ୍କୁ ବି ରିକ୍ୱେଷ୍ଟ କଲି। हाय कर दो सब, थोड़ा सब।
हाय हाय।
बिहार कहाँ?
हाँ, बिहार गया डिस्ट्रिक्ट। गया।
गया।
हाँ, बिहार, बिहार गया।
अच्छा। बिहार तो हम कैसे भूलेंगे, हमारा धोनी है ना वहाँ पे।
हाँ, महेंद्र सिंह।
महेंद्र सिंह, अच्छा। ଆମେ ଆସିଥିଲୁ ଆକ୍ଚୁଆଲି ଏ ଡଙ୍ଗା ପାଇଁ ଆସିଥିଲୁ, ହେଲେ ସେମାନେ କହୁଛନ୍ତି 26 ଜଣ ହେଲେ ଆମେ ଗାଡ଼ିରେ ନେଇକି ଯିବୁ, ମାନେ ବୋଟିଂ ପାଇଁ ସେମାନେ ବାହାରିବେ। ହେଲେ 26 ଜଣ ଆମେ କୁଆଡ଼ୁ ଆଣିଯିବୁ? ସେଥିପାଇଁ ଆମେ ବର୍ତ୍ତମାନ 1, 2, 3, 4, 5 ଜଣ ଅଛୁ। ମାତ୍ର 1200 ଟଙ୍କାରେ ଗୋଟେ ଘଣ୍ଟାଏ ବୁଲେଇବେ ପୁଣି। ഒരു മണിക്കൂറില്ലേ? एक घंटा बोला है ना? ठीक है।
बोट है, हाई स्पीड है भाई, देखो।
हाँ, स्पीड नहीं, आराम से लेके जाओ, ठीक है।
बोलो में जैकेट मिलेगा।
ହଁ, ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖ ଭାଇ ଏଇଠି ଆଉ ଯେଉଁ ଆମର ସିର୍ଫି ତୁମର ଯେଉଁ ଗୀତ ହେଇଥିଲା, ଏଇଟା ହେଉଛି ସେଇଟା। वो पता है आप लोगों को, पहली पहली बार मोहब्बत की, वो गाना उसमें हुआ था। वो ब्रिज है ना? हाँ। क्या है?
वो कार्गो एक्सपोर्ट इंपोर्ट।
उसमें हाँ।
सामान का। Many item, Bombay, America, China.
America से भी आता है?
नहीं आता है।
अच्छा, कंटेनर सब, कंटेनर।
कंटेनर, कार्गो पूरा में।
सब।
अमेरिका, चाइना और रशिया पूरा मिलेगा पूरा।
हाँ।
और फ्रांस।
अच्छा।
ये एक्सपोर्ट करना है वो।
इसमें आएगा?
एक्सपोर्ट का इम्पोर्ट है।
हाँ, इसमें आएगा।
हाँ, इस पे आएगा, कोची का आता है।
अच्छा।
तो इधर
अरे भाई, वो जैकेट पहनने के लिए बोला, जैकेट पहनेंगे सब। कहाँ पे है ये? वो थोड़ा गाना थोड़ा बंद कर दो पहले। ये पहनो पूरा, ये भी पहनो भैया।
हाँ, ये
हाँ, ये लो, पहनो सब। और
वो साइड है, हाँ, उधर है।
ଏଇଟା କ'ଣ ହେଉଛି, ଫୋର୍ଟ କୋଚି ପହଞ୍ଚିବା ପୂର୍ବରୁ ଏଇଟା ଆମକୁ ପିନ୍ଧେଇବାକୁ କମ୍ପଲସରି, ନହେଲେ ରୁଲ୍ସ ଅଛି। ଆମେ ଆଉ କ'ଣ ବେଶୀ ଜାଣିଛେ କି?
सेट का बोर्ड।
हाँ।
सेट का बोर्ड।
ये पीछे होगा। अरे भाई।
हाँ, अच्छा।
ऐसे ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପିନ୍ଧୁଥିଲି ନା, ମୁଁ ଜାଣି ନାହିଁ ହେଲେ ଏଟା। क्या?
इंडियन कोस्ट गार्ड का व्हाइट वाला।
ये?
Indian coast guard.
हाँ, इंडियन कोस्ट गार्ड।
Arabian Sea police, हाँ, समुद्र।
और समुद्र का ये पुलिस है।
अच्छा, वो उसका है वो जगह।
Indian Coast.
ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଡଙ୍ଗା ଦେଖାଇ ଦେଉଛି। ଏ ଡଙ୍ଗାରେ ଲୋକାଲର ଯେମିତି ବସ୍, କାର୍, ଅଟୋ, ବାଇକ୍ ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ନେବା ପାଇଁ ହେଲେ ଆପଣମାନଙ୍କୁ 10 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିଥାଏ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି କାର୍ଗୋ ଟର୍ମିନାଲ, ଯେଉଁ ବାହାର ଦେଶରୁ ବଡ଼ ବଡ଼ ସିପ୍ରେ କଣ୍ଟେନର ଗୁଡ଼ାକ ଆସିଥାଏ ଆଉ ଲୋଡ଼ିଂ ଅନଲୋଡ଼ିଂ ମଧ୍ୟ ଏଇଠି ହୁଏ। ଚାଲନ୍ତୁ ଦେଖିବା।
आदमी है।
थोड़ा पास में नहीं जा सकते?
पास से पास।
पास में जाएंगे ना? ठीक है। ଦେଖନ୍ତୁ, ଏଇଟା मुंबई, मुंबई लिखा हुआ है।
हाँ, बॉम्बे, बॉम्बे।
ये मुंबई से आ रहा है।
बॉम्बे शिप है और चलेगा, एनी कंट्री चलेगा।
हाँ।
ऑल the time का शिप है इधर का।
ଏଇଟା ଫାର୍ଷ୍ଟ ଟାଇମ୍ ଭାଇ, ମୋ ଆଖି ସାମ୍ନାରେ ମୁଁ ଏତେ ବଡ଼ ବଡ଼ ଜାହାଜ ଗୁଡ଼ାକ ମୁଁ ଦେଖୁଛି। ଆଉ ଯେଉଁ ଆପଣମାନଙ୍କୁ ଦେଖାଯାଉଛି ଯେ ଯେଉଁ ମୁମ୍ବାଇ ବୋଲି ଲେଖା ହେଇଛି, ହେଲା, ଏଇଠି ମୁମ୍ବାଇ ବୋଲି ଲେଖା ହେଇଛି, ସେ ଲାଷ୍ଟ ପର୍ଯ୍ୟନ୍ତ କଳା ହେଇକି ଦେଖାଯାଉଛି। ଏଇଟା ଆପଣମାନେ ଭାବନ୍ତୁ ନାହିଁ କେଉଁ ପ୍ଲାଟଫର୍ମ ଉପରେ ରଖା ହେଇଛି ବୋଲିକି। ନାଇଁ, ଏଇଟା ଗୋଟେ ଜାହାଜ ଆସିକି ସେଇଠି ରଖିଦେଇଛି, ହେଲା। ତାପରେ ଅନଲୋଡ଼ିଂ ସେ ସାଇଡ଼୍ରେ ହେଉଛି। ଏଇଟା ହେଉଛି ପାଣି ଭିତରେ ଅଛି। ଏଇଟା ହେଉଛି ଗୋଟେ ସିପ୍ଟା, ଡଙ୍ଗାଟା ହେଲା। ତାପରେ ଯେତେ ସବୁ ଅଛି, ଏ ଉପରେ କଣ୍ଟେନର ଗୁଡ଼ାକ ଅଛି, ତାକୁ ବର୍ତ୍ତମାନ କାମ ଚାଲିଛି, ଅନଲୋଡ଼ ହେଉଛି। ଆପଣମାନଙ୍କୁ ମୁଁ ଦେଖେଇଦେବି। ଏତେ ଜୁମ୍ ତ ହେଇପାରୁନି, ତଥାପି ମୁଁ ଟ୍ରାଏ କରୁଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ସେ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଆସୁଛି। ସେ ଉପରେ ବି ଲୋକ ବସିଥାନ୍ତି, ହେଲା। ସେ ଗୋଟେ ଗୋଟେ କଣ୍ଟେନର କାଢ଼ିକି ସେখাନେ ଗାଡ଼ି ଥିବ, ଆଉ ସେଇ ସାଇଡ଼୍ରେ ରଖିଦିଅନ୍ତି। ଏ ସାଇଡ଼୍ରେ ବି ଦେଖନ୍ତୁ, ଏଇଠି ଆସୁଛି, ଏଇଠି ତାକୁ ଅନଲୋଡ଼ ଚାଲିଛି ବର୍ତ୍ତମାନ। ଭାଇ, ବହୁତ ଭଲ ଲାଗୁଛି। ମାନେ ଆଖି ସାମ୍ନାରେ ଯଦି ଆପଣମାନେ ବି ଆସିବେ, ୟାର ଫିଲ୍ ମାନେ ଅଲଗା ପ୍ରକାର। ଆଖି ସାମ୍ନାରେ ଯେଉଁ ଜିନିଷ ବି ଆମେ ଆଖିରେ ଦେଖୁନା, ତାର ଟିକେ ମାନେ ପ୍ରେଜେଣ୍ଟ ମୋମେଣ୍ଟଟା ଟିକେ ଅଲଗା ଲାଗେ। ଆଉ ମୋତେ ସେମିତି ଲାଗୁଛି, କାହିଁକିନା ମୁଁ ଦେଖିନଥିଲି। ତ ଆଜି ମୋର ସ୍ୱପ୍ନ ବି ପୁରା ହେଇଛି ବୋଲି କହିବି ମୁଁ, କାହିଁ ଏତେ ବଡ଼ ବଡ଼ ଜାହାଜ ମୁଁ କେବେ ଦେଖିନଥିଲି, ଆଜି କେରଳରେ ଦେଖିବାକୁ ପାଉଛି। ତ ଠିକ୍ ଅଛି, ଆପଣମାନେ ବି ଯଦି ଅଛନ୍ତି, ହଁ ଅଛନ୍ତି ତ ଯଦି ସମୟ ପାଇବେ ନିହାତି ଭାବରେ ଆସନ୍ତୁ ଆଉ ଟିକେ ଦେଖିକି ଯାଆନ୍ତୁ ଯଦି ଚାହୁଁଛନ୍ତି। ଆଉ ଗୋଟେ ଡଙ୍ଗା ପଳେଇ ଆସୁଛି ଭାଇ। ଏଇଠି ପେଟ୍ରୋଲିଂ ମଧ୍ୟ ହୁଏ, ହେଲା। ଏଇଠିର ଗାର୍ଡ଼ସ୍ ପେଟ୍ରୋଲିଂ କରନ୍ତି, ଚାରିଆଡ଼େ ବୁଲନ୍ତି। ତ ଠିକ୍ ଅଛି, ଚାଲ ବର୍ତ୍ତମାନ ସେ ଡଙ୍ଗା ପାଖକୁ ଯିବା। ଏ
ആ, ഇല്ല ഇല്ല.
ଭାଇ, ଏଇଠି ଭିଡ଼ିଓ ବନାଉଥିଲୁ, ପେଟ୍ରୋଲିଂ ପାଇଁ ପଳେଇ ଆସିଲେ, ମନା କରିଦେଲେ କି ଭିଡ଼ିଓ ବନେଇବ ନାହିଁ ସେଗୁଡ଼ାକ, ହେଲା। ତ ଆମେ ଧୀରେ ଏବେ ବନଉଛୁ, ଏବେ ଯାଉଛୁ ଆଉ ଥରେ। ଏ ସାଇଡ଼୍ ବି ଦେଖ। ବାଏ କରିଦେ ଥୋଡ଼ା, bye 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 bye. ଏ ମଝିରେ ଥରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ବି ସେଇଟା ଦେଖିଛନ୍ତି ସବୁ, ବହୁତ ଭଲ ପାଇବା ଦେଲେ ସେଇଥିରେ, ହେଲା। ତାପରେ ଏ ସାଇଡ଼୍ରେ, ସେ ସାଇଡ଼୍ ହେଉଛି କେଉଁଟା? ନାଇଁ, ସିଆଡ଼େ ଅଛି, ଏଇଠି ସେ ସାଇଡ଼୍ ରହିଲା। ଆଉ ଟିକେ ଦେଖିଦେଉଛି, ସିର୍ଫି ତୁମର ଗୀତ ଯେଉଁ ହେଲା, ଏଇଟା ଏଇଠି ହେଲା।
എടാ, നീ അവിടെ ഇവിടെ പട്ട ഈ
ଦେଖ, ଏ ଡଙ୍ଗାରେ ମାତ୍ର 50 ଟଙ୍କା ଦେଲେ ଏ ଘାଟରୁ ଆଉ ଗୋଟେ ଘାଟକୁ ଯିବେ। ଏଇଟା ହେଉଛି ମେନକା, ହେଲା। ହାଇକୋର୍ଟରୁ ସିଧା ପଳେଇବେ, ପୋର୍ଟ କୋଚି ନେଇକି ଯିବ।
പട്ടയിലോട്ടോ. അവിടെ ഇറക്കാൻ മതി, അവിടെ ഇറക്കാൻ മതി.
ଆମେ ଏବେ ଆହୁରି ବି ଲୋକ ଠିଆ ହେଇଛନ୍ତି, ଦେଖନ୍ତୁ ଏଇଠି, ହେଲା। ବୋଟିଂ ପାଇଁ ଏବେ ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ତ ଏଇଠି ସବୁବେଳେ ଭିଡ଼ ରୁହେ। ମୁଁ ଆଗରୁ ଟିକେ ପଳେଇ ଆସିଥିଲି, କାହିଁକି ବୋଲେ ମୋର ସନ୍ଧ୍ୟା ହେଲେ ଟିକେ ସେତେ ମୋବାଇଲର କ୍ଲାରିଟି ଟିକେ ରୁହେ ନାହିଁ, ସେଇଥିପାଇଁ ମୁଁ ଆଗରୁ ଆସିଛି। ଭାଇମାନେ, ଏ ବ୍ରିଜ୍କୁ ବି ଟିକେ ଦେଖନ୍ତୁ ଆପଣମାନେ, ଏ ବ୍ରିଜ୍ ଭଲରେ ଦେଖନ୍ତୁ, ମୁଁ ଡିସପ୍ଲେରେ ବି ଶୋ କରାଇ ଦେଉଛି, ହେଲା। ଏଇଟା ହେଉଛି rainbow hanging bridge, rainbow hanging bridge, ହେଲା। ଆମର ସିର୍ଫି ତୁମର ଗୀତ ଏଇଠି ସୁଟ୍ ହେଇଥିଲା। ଏଇଟା ସମସ୍ତେ ଫଟୋ ଉଠାଇବେ, ତାପରେ ପୋଷ୍ଟ କରିବେ ଆଉ ସମସ୍ତଙ୍କୁ ଦେଖେଇଦେବେ। କିନ୍ତୁ ଏମାନେ ଏ ଭିତରୁ ବି କିଛି ଲୋକ ଜାଣିନଥିବେ କି ଏଇଠି ଆମର ସିର୍ଫି ତୁମ ହିନ୍ଦୀ ଗୀତ ସୁଟ୍ ହେଇଥିଲା ଏଇଟା, କାହିଁକିନା କେରଲା ଲୋକମାନେ। କିନ୍ତୁ ମୋ ଭିଡ଼ିଓ ଦେଖିଲା ପରେ ମୋର ଭାଇମାନେ, ଯେତେ ବି ଓଡ଼ିଆ ଭାଇମାନେ ସବୁ ମୋତେ ମେନସନ୍ କରିଥିଲେ, ମୁଁ ଦେଖିଛି ସେଗୁଡ଼ାକ ସବୁ। ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଏତିକିରେ ହିଁ ସମାପ୍ତ କରିବା। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ମୁଁ ବହୁତ ଭିଡ଼ିଓ ବନେଇବାର ଅଛି, କେରଳରେ ଆସିକି ବହୁତ ଜାଗାରେ ଯିବାର ଅଛି।
ଆଉ ଯେବେ ବି ଯିବି ଆପଣମାନଙ୍କୁ ଜଣେଇବି। ଠିକ୍ ଅଛି, ବାଏ ବାଏ।